ବୁଝି ମସ୍ତ ଲାଗୁନି ତତେ?
ପୁଣି ଗାଳିଲେନି।
ଏମିତି ଶୁଭି ହଉଛି ନା?
ଆଉ କଣ?
ସ୍ୱାମୀ ସକାଳୁ ପୁରୁ ଡାକି ହଉଛି, ଠେଲି ହଉଛି, ସେତେବେଳେ ଆଉ ଶୁଭୁଥିବନି ତ ଭାଇ ନା।
ଭାଇକି ଭଉଣୀ କର ନା।
ଠିକ ମୋ ଶାଶୁ ମା କହେ, ଆଉ କହେ ନାଣ୍ଡି ତ ସୁଧୁ କଜିଆ ନଗିବ, ସୁଧୁ ମାନିବନି, ଆଉ ଶୁଇକି କଜିଆ ନଗିବ ଆଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କୁମାର ବ୍ଲଗ୍ସକୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ହେଲେ ମୁଁ ଗୋଳି ଯିବା ତୋର ଟିଆ ଆଇଲେନି ନା? ସକାଳୁ ଆସି ଯେତେବେଳେ କବାଟ ଠକ୍ ଠକ୍ କରୁଥିଲେ, ବୋଗଉଥିଲେ, ସେତେବେଳେ ଉଠିଲୁନି? ମୁଁ ଏଠି ହଗିଥିଲା କିଏ?
ଟିଆ।
ଆଉ ବୋଗଉଥିଲେ ନା, ମାନେ ଟିଆ ପରେ ଆସି ବୋଗେଇଲେଣି, ଉଠିକି ଯାହା ହଉଛି ଚାଉଳ ଦେବୁ। କହିଲେ ହଁ, ମୁଁ ଦେଇପାରିବିନି, ସେ ନଗାନ୍ତୁ, ମୁଁ ଶୋଉଛି। ଏଡେ ବଡ଼ ଗଦ, 5ଟା 5:30 ମୁଁ ଆସି ସେ ବୋଗେଇଲେଣି, ଡାକୁଛି ତ ଶୁଣିବାର ନାହିଁ।
ଡେଲି କହୁଛି 5ଟା ଖଣ୍ଡେ ଦେଇଦେବି।
ତୁ ଉଠିକି 5:30 ମୁଁ ଦେଇଦେବୁ।
ସେ ସକାଳୁ ସେ ଶୀଘ୍ର ଦେଲେ, ସେଦିନ କେତେ ସକାଳୁ ଦେଇଥିଲେ କି ଟିଆ ହେଇଥିଲେ?
6ଟା ପାଖାପାଖିର। ଆଜି 7ଟା ବେଳେ ତ ଦେଲୁ, ତୋର ଟାଇମ୍ ନାହିଁ କିଛି। ଆଉ ତୋର ଭଳିଆ ଭାବିଲା କ'ଣ, ଦିନେ 10ଟା ବେଳେ ଖାଇମି, ଦିନେ 12ଟା ବେଳେ ଖାଇମି, ଦିନେ 5ଟା ବେଳେ ଖାଇମି। ତାଙ୍କର ଟାଇମ୍ ଟେବୁଲ୍ ଅଛି, ତୋ ଭଳିଆ ନୁହେଁ। ନଦେନେ ଆଉ କେଠି ପଳେଇ ଯିବେ। ଆଉ ହଁ, ଗୋଟେ ଦାନ୍ତ ଏଇଟା ଲାଗିରେ। ହେଲିର ଆମର ଏବେ ଠାକୁର ବାସନ ମଜା ଚାଲିଛି, ଏବେ ପୂଜା କରିବେ ମ୍ୟାଡ଼ାମ। ଆଉ ହେଲା।
ନାକଟା ସଫର ଠାକୁରଙ୍କ ବାସନ ଧରୁଛି ଆଉ।
କ'ଣ କହୁଛୁ, ସିଙ୍ଗାଣିଟା ପକେଇବୁ ନା ସେଇଟାର? ଆଁ, ହ୍ୟାଲୋ, ହଉ କି ହେଲେ ଶୁଣିଆ ହଇ।
ତ ହଁ, ନାକ କୁଣ୍ଡେଇ ହଉଛି।
କ'ଣ କହୁଛୁ, ମଜୁରୀ ଦେଇକି ଦିଟା ଲୋକ ଡାକିବୁ ନା ତ ନାକ କୁଣ୍ଡେଇ ଦେ। ହେଁ। ହଁ।
ଏବେ ଆସିବ। ଏବେ ଆସିବେ ଖାଇତେ।
କିଏ ଏବେ ଆସିବ? ହଁ, ଜାଣିଥିଲୁ ସେ ମୂଳରୁ ଦେଖା ଦର୍ଶନ ସେମାନଙ୍କର ନାହିଁ।
ହେ ହେ, ଆଇଲେଣି।
କାହିଁ ଆଇଲେଣି? ତତେ ଏମିତି ଶୁଭି ହଉଛି ନା? ସ୍ୱାମୀ ସକାଳୁ ପୁରୁ ଡାକି ହଉଛି, ଠେଲି ହଉଛି, ସେତେବେଳେ ଆଉ ଶୁଭୁଥିବନି। ସେ ବାଇରେ ଟିଆ ପକଉଛି, ତାକି ଶୁଭିବ ତତେ?
ଆଉ ସେ
ମୁଁ ଯୋଉ ଡାକୁଥିଲି ଶୁଭୁଥିଲା ନା? ଡାକୁଥିଲି କଣ ମାନେ ସକାଳୁ। ହଁ, ପୂଜା କର, ଖାଲି ଅନେଇଲା। ଆଉ ଖାଲି ମୁଁ ଯୋଉ ପରଟା ବନେଇଛି, କେରମ ଲାଗୁଛି? ହଁ, ବଢ଼ିଆ ନା? ସେଇଟା ବନେଇ ପାରିବୁ? ସେଇଆ, ହଁ, ସେଇଟା ମାନି ତୁ। ଆରେ ନିଦରେ ଖାଉଛୁ ନା କି ହେଲା? ହଁ, ତୁ ଖାବେ ନାହିଁ।
ମୁଁ ନାଇଁ ଦେଇଥାନ୍ତି।
ଏଇଦିନ ସେ ବ୍ଲଗଟା ଉପରୁ ଯିବ ମା।
ଆଉ ଏଡ଼େ ଜୋରସେ ଟାଣୁଛ କ'ଣ ପାଇଁ? ମୁଁ ଏଡ଼େ ଜୋରସେ ଟାଣୁଛ କ'ଣ ପାଇଁ?
ଖୁସି ଆଉ ସ୍କୁଲ ଚାଲିଲୁ ଆମେ। School, school.
School.
School, school.
ହୁଁ।
ଗେଲି ଇଏ ମତେ 2 ଟଙ୍କା ଦଉଛି।
ହେଁ?
2 ଟଙ୍କା, 2 ଟଙ୍କା।
କ'ଣ କରିବ?
ଗୋଟେ ଶ୍ୟାମ୍ପୁ ନେଇକି ଗାଡ଼ିଟା ଭାବୁଛି ଧୋଇଦେବି। ନା ଯିବା ଆଜି ଧୋଇ। ଲାଇନ୍ ନାହିଁ।
ପଳେଇଲା। ତମେ ସୁଇଚ୍ ମାଇଲା ବେଳକୁ କରେଣ୍ଟ ପଳେଇ ଯାଉଛି।
ହଁ।
ନା। ଯା।
ଆସିବ ନା କପଡ଼ା ମାରିବ। ଏବେ ଆସି ମୁଁ ପହଞ୍ଚିଲି ଅଫିସରୁ ଘରେ, ତ ଜୋରସେ ମୁଣ୍ଡ ବିନ୍ଧୁଛି। ତ ଆମର ଏଲିକି କୁହାଯାଇଛି ଗୋଟେ ସ୍ପେଶାଲ ଚା ଗୋଟେ ବନେଇକି ନେଇକି ଆସ, ଦେଖିବା କ'ଣ ହେଉଛି। ଆଉ ଚା ପିଇ ସାରିଲା ପରେ ଏଲି ସହିତ ଟିକେ ଲାଗିବା। ଆଉ ଏଇ ଚା ନେଇକି ଆସେ। ଏଇ ନେଇ ପଳାଇଲା କଫି। କଫି ପିଏ। ଆଉ ମାଉସୀ, କେଉଁଠୁ ଆଇଛୁ?
ବଣରୁ।
ଏ ଜଣା ପଡୁଛି। ସନ୍ଧ୍ୟାରେ ସ୍ପେଶାଲ ମଠି ସହିତ ଚା। ଏଇ କିଏ ହେଲେ? ଏଇ ତ ଭାଇ କହୁଛି, ତ ଭାଇ ନା।
ଭାଇକି ଭଉଣୀ କେର ଜାଣିଲି।
ସେ ଦେଖିକି ଆସିକି କହିବୁ। ପାରାଟାକୁ ଆଜି ତୁ କ'ଣ କଲୁ?
ତା ପାଣି ଦେନି। ପାଣି ଦେଇକି ଏଠି ଆଣି ଛାଡ଼ି ଉଡ଼ିଗଲା।
ଉଡ଼ିଗଲା।
ସେ ବାଜି ନଥିଲା, ଅଳ୍ପ ବାଜିଲା, ବାଜି ରକ୍ତ ଫକ୍ତ ଅନେଇନି, ରକ୍ତ ଫକ୍ତ କୋଉଠି ବାହାରିଲା।
ଏଇ ବାଟେ ଗଳି ଯାଇଛି ଆଉ।
ଏଇପଟେ ଗଳି ଯାଉଛନ୍ତି ସୁଦୁ।
ଏଇ ବାଟେ।
ଏଇପଟେ ଗଳି ଯାଇକି।
ହଁ, ମନା ଉନୁ ଫ୍ୟାନ୍ ଉପରେ ବସିନି, ତୋ ଉପରେ ବସି।
ଫ୍ୟାନ୍ ଘୁରୁଛି ଟାଇମ୍ର ଚାଲି ଯାଉଛନ୍ତି ଉଡ଼ିକି, ବାଜି ଯାଉଛି ଡାଣରେ।
ହୁଁ, ଏଟା ଚୁରୁଣିଟେ ବା। ଚୁରୁଣି ଚୁରୁଣି ଦେଖାଉନ, କେଜଣ ଦେଖାହବ?
ତମର ଚା, ମୋର କଫି। ଚାର କଲର୍ ଅଲଗା, କଫିର କଲର୍ ଅଲଗା।
ବଡ଼ଲୋକିଆ କଥା ଆଉ ଆମର ଗରିବ ଲୋକ।
ଯୋଉ ଗେମ୍ଫି ହଉଛ ସେଟା ଆଉ ତମର ବଡ଼ଲୋକିଆ କଥା ନୁହଁ। ମୁଁ ଖାଲି କଫି ଟିକେ ପିଇଦେନି।
ତୁ ଡାଏଟ୍ ଅଛୁ, ଆମେ ଖାଇଲେ ପିଇଲେ ଅଛୁ ସେତେବେଳେ।
ଏଟା କଣ ଖାଇବ ଖା, ସକାଳୁ ଉଠି ଏକ୍ସରସାଇଜ କରିବ ହଁ ନା?
ତୁ ଜାଣିପାରିବୁନି, କଷ୍ଟ କରିକି ମେହନତ କରିକି ଆମେ ଖାଉଛୁ, ତବେ ନା ଖାଲି ଶୋଇମୁ ଖାଇମୁ। ନିଜେ କହିଥିଲୁ ଅଧ କିଲୋ ଚିନି ଆଣିଦେ।
ମିଛ କଥାଟା କହିବନି। ମୁଁ କହିଲି ଚିନି।
ମରାଣ ପକେଇକନି, ମରାଣ ପକେଇକନି, ନା ନା, ମରାଣ ପକେଇକନି।
ମୁଁ ରାଣ ପକେଇ କହୁଛି, ମୋର ମନ ନାହିଁ, କିନ୍ତୁ ମୁଁ ଏବେ କହିନଥିଲି ଯେ।
ତୁ ମତେ କହିଲୁ ଅଧ କିଲୋ କି ହବ, 250 ଆଣିଲନି କେବେ?
250 ମୁଇଁ ପରିବା କଥାରୁ 250 କଥା କୁହେ, ନହେଲେ ଚିନି କି ଇଏ ଜିନିଷ ମୁଁ କେବେ ମନା
ତୁ ମାନୁନୁ। ଠିକ, ମୋ ଶାଶୁ ମା କହିବ, କହେ ନାଣ୍ଡି ତ ସୁଧୁ କଜିଆ ନଗିବ, ସୁଧୁ ମାନିବନି ଆଉ ଶୁଇକି କଜିଆ ନଗିବ। ଆଉ ଆଜି ଜଣା ପଡିଗଲା ଆଉ। ହଁ ବା, ମୋ ଶାଶୁ କହେ ଯା, ଆଜି ତା ଝିଅ କଲା ସେ। ଏଲିର ଆମର ସନ୍ଧ୍ୟା ଦେବା ସରିଯାଇଛି। ଆଜି ଆମେ ଏବେ ଲାଇଟ୍ ବନ୍ଦ କରିଦେଲା। ଆଜି ଆମେ ବାହାରୁଛୁ ଯିବୁ ଜାଗେ। ଆଜି ଏଲି ପାଇଁ ସ୍ପେଶାଲ କିଛି ଅଛି।
ଦୀର୍ଘ 2.5 ମାସ ପରେ ସ୍ୱାମୀ ଆଜି ଫାର୍ଷ୍ଟ ଟାଇମ୍।
ଦୀର୍ଘ ତତେ ସନ୍ଧ୍ୟାବେଳେ ନେଇକି ଯାଉଛି ବୁଲେଇତେ, ବାସ୍ ସେତିକିରେ ଖୁସି ରହ। ବେଶୀ ବେଶୀ ଭଲ ନୁହେଁ। କାଇଁ ମୋ ଚପଲଟା ଦେନି। ଆଉ ଯିବ ବୋଲି ଆଗତୁରା କୁଦି କୁଦି ପଳେଇ ଯିବେ। ବାଇକ୍ ଚାବିଟା ନେଇକି ଯିବାର କିଛି ମନେ ଅଛି ନା? ବାଇକ୍ ଚାବି ଆଣିଛୁ ନା? ବାହାରିକି ଚାଲିଗଲା। कहाँ से आई थी मैं तुमरी हैं ହେଲେ ସେ ଜଣା ପଡୁଛି କଥାବାର୍ତ୍ତା ବି ଭୁଲି ଯାଇଛି। ଝିଅ ଆମର ବାଇକ୍ର ଚାବି ଭୁଲି ଯାଇଛି, ପୁଣି ସେଥିପାଇଁ ଆଉ ଥରେ ଗଲା ଆଣିବା ପାଇଁ। ହେଲମେଟ୍ ନେବାନି? ହଁ, ଚଲ। ଯିବୁନି କି? ଫିର ଫିର ଗରମ ଲାଗୁଛି ଆଉ ତତେ ଯାହା ଗରମ ଲାଗୁଛି।
ଏ ନା ଏ ମା, ଆମର ହେଇଗଲାଣି ସନ୍ଧ୍ୟା ପୁରାପୁରି। ତ ଆଜି ସ୍ୱାମୀ କହିଲେ ତୋତେ ଗୋଟେ ଭଲ ଜାଗା ନେଇକି ଯିବି। ତ ଦେଖିବା କେଇଠି କେଉଁଠିକି ନେଇକି ଯାଉଛନ୍ତି। ପୁଣି ଏତେ ଲେଟ୍ ହେଲାଣି, ପୁଣି ନେଇକି ଯାଉଛନ୍ତି ମୋତେ ଏମିତି ଜାଗାକୁ ଗୋଟେ ନେଇକି ଆସୁଛନ୍ତି ଯୋଉଠିକି ଯୋଉଠି କୁଆ କୁକୁର କେହି ଦେଖାଉନାହାନ୍ତି। ରାସ୍ତା ଆଣି ସେପଟ ରାସ୍ତା କାମ ହେଉଛି। ମୋତେ କୋଉ ପଟେ ନେଇକି ଯାଉଛନ୍ତି ମୁଁ ବି ଜାଣିପାରୁନି। ଦେଖନ୍ତୁ, ଆଗରେ ଗୋଟେ ନିର୍ଜୀବ ପ୍ରାଣୀକୁ।
ଭାଇ, ନିର୍ଜୀବ ନୁହେଁ ବା, ଜୀବନ ଅଛି। ନିର୍ଜୀବ ପ୍ରାଣୀ।
ସରି, କ'ଣ କ'ଣ ଅସହାୟ।
ଜୀବନ୍ତ।
ଅସହାୟ ଜୀବକୁ ଦେଖନ୍ତୁ, ଜାବୁଡ଼ିକି ତାକୁ ପବନ ଖାଇତେ ହାୱା ଦେଇତେ ନେଇକି ଆଇଛନ୍ତି।
ପବନ ଖାଇକି ହାୱା ଦେଇତେ।
ହଁ, ତା ହାତ ଗୋଡ଼ ବାନ୍ଧିକି ନେଇ ଯାଉଛନ୍ତି।
ତତେ ଦିନେ ଗେଲି ଉଳେଇକି ନେନି କି?
ବଞ୍ଚିଛି ନା?
ହଁ ବା, ବଞ୍ଚିଛି। ତତେ ଉଳେଇକି।
କୋଉଠି? ମୁଁ କ'ଣ କି ଆଉ କି ମୁଁ ମତେ ଉଳେଇକି ଚାଲିଲୁ ରାତିରେ ବୁଲୁଛି, ବୁଲୁଛୁ, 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 ବୁଲୁଛୁ।
ବୋଲୁ ନା ସେଇଠି ଠିକ ନା।
ରାତି ପବନ ଲାଗୁଛି ସୁନ୍ଦର। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ। ଏଟା କୋଉଠିକି ନେଇକି ଆଇଛନ୍ତି କେଜାଣି?
ରାଧେ କ'ଣ ଫ୍ୟାମିଲି ଢାବା।
ଫ୍ୟାମିଲି ଢାବା।
ନେଇକି ଆଇଛି ମୋ ଢାବା।
ମୋର ସେଇନାଗି। ଓହୋ, କ'ଣ କ'ଣ? ହଁ, ଆଉ ଥରେ।
ଏ ଚାଲେ ଭାଗ୍ୟ।
ଭାଇ ଆସେ। ହଉ, cameraman.
ପିତା ଖାଇବ।
Cameraman, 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 cameraman ଆଗରେ ଚାଲୁଛନ୍ତି। ଏଲୋ ଏଲୋ, ଇସ୍, କେମିତି ଚାଲୁଛନ୍ତି ଶୁଣା। ମୁଁ ଯିମି ରେକର୍ଡ଼ିଂ କରି କରି। ମତେ ନେଇକି ଆଇଛ ନା ଖଇତେ?
କ୍ୟାମେରା ବାଲାକୁ ମୁଁ ଭୁଲି ଯାଇଥିଲି। ମସ୍ତ ଲାଗୁନି इसमें?
ରୋଷେଇ ବନ୍ଦ କରିକି ଆଜି ଦୀର୍ଘ 2.5 ମାସ ଆସିବାର 2.5 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ ଘରେ ମୁଁ କରିନି।
ତ ମୋତେ ଖାଇବା ପାଇଁ ନେଇକି ଆସିଛନ୍ତି।
ଯୋଉ ଖାଲିଟାରେ ଯୋଉ ମାର୍କେଟିଂ କରିକି ମୋତେ ଝୁଲା ବୋହିକି ନେଇକି ଆସିଲୁ, ଏଇ ହୋଟେଲରେ ଖାଇବୁନି?
ମାର୍କେଟିଂ ତ ମୁଁ
क्या हुआ? दांतों में जड़ है?
इसमें नमक है, नीम है।
तेरा सर है। କାମୁଡ଼ି ଦେଇଛୁ ନା କଜିଆ କରିବି ମୋରି ସହିତ। ଆଉ ମା ଏତେ ଜଣ ମୋର ପାଟି ଚୁପ। ଆଜି ଏବେଠୁ ମୋର ମୌନ ବ୍ରତ। ତୁ ଆଗରୁ ଫୋନ୍ କରି ତୋ ମା ସହିତ କଥା ହେଇ କଜିଆ ନକି ସାର୍, ତାପରେ ଯାଇ ମୁଁ କଥା ହେମି। ଆମ ଗେଲିରେ ସବୁ ଖାଇବା ଆସିଯାଇଛି। ଗେଲି, ଭଲ ଲାଗୁଛି ନା? କୋଉଟା ଭଲ ଲାଗୁଛି? ତୁ ମଗେଇବୁ ନା ଆଉ କିଛି? ବାସ୍ ଏତିକିରେ ହେଇଯିବ। ହଁ, ଖୁସି ପକଉଛି ଦେଖନି କୁକୁର କେର କୁକୁରୁ। ତରକାରୀ ତୋତେ କେମିତି ଲାଗିଲା ଆଜି ଆସିକି ଏଠି ଖାଇକି? ଖାସ୍ ମସଲା ଏତେ ଖାସ୍ ଲାଗୁନି, ଚଟପଟା ଟାଇପ୍ ହେଇନି ଆଉ।
ଏତେ ଇଏ ନୁହଁ, କିନ୍ତୁ ହାଇ ଫାଇ ରେଟ୍ ନୁହଁ, କିନ୍ତୁ ଟେଷ୍ଟ ତା ତୁଳନାରେ କିଛି।
ନନଭେଜ୍ ବୋଧେ, ଭେଜ୍ କିଏ ଖାଏ? ଭେଜ୍ ସେଥିପାଇଁ ଏତେଟା ଖାସ୍ ଲାଗୁନି। ଏଲିର ଆସିଛି ଆର ଚାମଚରେ ନାହିଁ, ସେ ଚାମଚରେ ନାହିଁ। ଯଦି ନ ଖାଇପାରିବୁ ପୁଣି ପ୍ୟାକ୍ କରି ଘର ଦେଇକି ନେଇକି ଯିବୁ, ଖାଇଦେ। ଶୁଭୁଛି ନା? ଏଇ ସେ ଛୋଟିଆ ପ୍ଲେଟ୍ ନେଇ ନେ। ଆରେ ଛୋଟିଆ ପ୍ଲେଟ୍ ନେ। ଦୁଇ ଜଣଙ୍କର ଖାଇବା ସରିଗଲା, ତ ଯାହା ଥିଲା ପାର୍ସଲ ଘିନିକି ଆମେ ପଳେଇ ଆସିଲେ। କାଇଁ ପାର୍ସଲ?
ଖାଇ ତ ପାରିବାନି ସବୁ କେତେବେଳେ।
ତୋ ଭଳିଆ ଲୋକମାନେ କେଇଠି ଖାଇବୁ? ସେ ତ ଖୁମ୍ପର ଖୁମ୍ପେ ଖୁମ୍ପେ ଖାଉଥିବ। ଓଡ଼ିଆରେ ଗାଳି ଦେଇ ପଳେଇ ଆଇଲୁ, ବୁଝିପାରିଲାନି।
ଏଇଠୁ ପୁଣି ଗାଳି ଦେମି। ଭଙ୍ଗା ସବୁ ଲୁଟିକି ନେଇଯାଉଛ ତମେ, ସବୁ ରବ ଯାହା ତ ଦଉଛ।
ତୋତେ ସାମାନ୍ୟ କାକୁଡ଼ି ଫାଳେ ଆଉ ଫାଳେ ଟମାଟୋ ପକେଇକି 60 ଟଙ୍କା କିଲି ତ ତୁ ନେଇଗଲା, କି ହେଇଗଲା?
ଟମାଟୋ ପକେଇ ଦେଇକି ନେଇଯିବ। ସାଲାଡ଼ ଦଉଥିଲ, ସାଲାଡ଼ ଖାଇକି ତ ପେଟ ପୁରିଗଲା।
ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଖାଇବା ପିଇବା ସରିଯାଇଛି, ଯାହା ବାକି ରହିଲା ଏଲି ଆମର ପ୍ୟାକ୍ କରିକି ଘିନି ଆଇଛି। ମାନେ କେତେ ଭଲ ପିଲା, ଖୁମ୍ପେ ଖୁମ୍ପେ ଖାଇଲା, ସବୁ ଘିନି ଚାଲିଲା। ଏବେ ବିଚାରା ଆସିକି ସେଇ ବେଲା ବାସନ ଇଏ କ'ଣ, ଏ ଯେଉଁ ସନ୍ଧ୍ୟାବେଳେ ଚା କରିକି ଦେଇଥିଲୁ, ଆଉ ସେ ଏବେ ବେଲାରେ କି କରୁଥିଲୁ? ହଁ।
ବେଲାର।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।